ଓ ସି ଏ ପକ୍ଷରୁ ରାଜଗାଙ୍ଗପୁର ଖେଳ ପଡ଼ିଆରେ କ୍ରିକେଟ ଏକାଡ଼େମୀ ସ୍ଥାପନ ନିମନ୍ତେ ଭୂମି ପୂଜନ। ଗତକାଲି ରାଜ୍ୟ ସରକାର ଦ୍ୱାରା ରାଜ୍ୟରେ ବିଭିନ୍ନ ଜିଲ୍ଲାରେ 15ଟି କ୍ରିକେଟ ଏକାଡ଼େମୀ କରାଯିବାର ନିଷ୍ପତ୍ତି ନିଆଯାଇଛି। ସେଥିମଧ୍ୟରୁ ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ ରାଜଗାଙ୍ଗପୁର ଖେଳ ପଡ଼ିଆରେ ମଧ୍ୟ କରାଯିବାର ଘୋଷଣା କରିଥିଲେ। କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା କଟକ ବାରବାଟୀ ଷ୍ଟାଡିୟମରେ ଭର୍ଚୁଆଲ ଜରିଆରେ ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସୁନ୍ଦରଗଡ଼ ଜିଲ୍ଲାରେ ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ବେହେରା, ଜିଲ୍ଲା ଆଥଲେଟିକ୍ ଆସୋସିଏସନର ସମ୍ପାଦକ ପ୍ରଭାତ ଭୋଳ, ଶିଶିର ପଟେଲ, ରାଜଗାଙ୍ଗପୁର ଆଥଲେଟିକ୍ ଆସୋସିଏସନର ସଭାପତି ଅଶୋକ ଦାସ, ସମ୍ପାଦକ ସଂଗ୍ରାମ କେଶରୀ ଦାସ, ପୂର୍ବତନ ରଣଜୀ ଖେଳାଳି କୁଲଦୀପ ଶର୍ମା ଉପସ୍ଥିତ ଥିଲେ। ରାଜଗାଙ୍ଗପୁର ଖେଳ ପଡ଼ିଆରେ କିଶୋର କଇରି, ସୌର୍ଯ୍ୟ କେଶରୀ ଏବଂ ଅନ୍ୟାନ୍ୟ ଖେଳାଳିମାନେ ଉପସ୍ଥିତ ରହି ଭୂମିପୂଜନ କରିଥିଲେ। ଏହି ଖବର ପ୍ରକାଶିତ ହେବା ପରେ ସହରରେ ଆନନ୍ଦ ଉଲ୍ଲାସର ବାତାବରଣ ଦେଖିବାକୁ ମିଳିଥିଲା। ରାଜଗାଙ୍ଗପୁର ସହରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।